ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧାରୁ ବିକଶିତ ଗାଁ ବିକଶିତ ଗାଁ ଓଡ଼ିଶା ସ୍କିମ୍ର ଲଞ୍ଚିଂ କରୁଛନ୍ତି।
ଓଡ଼ିଶୀ ନୃତ୍ୟଶିଳ୍ପୀ
ଏ ସ୍କିମ୍ ଅଣ୍ଡରରେ ସବୁ ଗ୍ରାମ ପଞ୍ଚାୟତରେ ଲୋକମାନେ ଯେଉଁ ପ୍ରୋଜେକ୍ଟ ଚାହୁଁଛନ୍ତି, ଲୋକମାନଙ୍କ ଯେଉଁ ବେସିକ୍ ଡିମାଣ୍ଡସ୍ ଅଛି, କଲ୍ୟାଣ ମଣ୍ଡପ ହଉ, ରାସ୍ତା ହଉ, ସ୍କୁଲର ରିଡେଭଲପମେଣ୍ଟ ହଉ, ସ୍କୁଲର ରିପେୟାର ଆଣ୍ଡ ରିନୋଭେସନ୍ ହଉ, ଏଭଳିଆ ସବୁ ଅଲଗା ଅଲଗା କାମ ନିଆଯିବ।
ସୁଶ୍ରୀ ମୌସୁମୀମୟୀ ବାଗ, ମୁଁ ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସନ୍ତୁ ଏବଂ ତାଙ୍କର ଓଡ଼ିଶୀ ନୃତ୍ୟ ପରିବେଷଣ କରନ୍ତୁ।
ମୁଁ ଆଶା କରୁଛି କି ଆମର କଳାହାଣ୍ଡି ଜିଲ୍ଲାର 310 ଗ୍ରାମ ପଞ୍ଚାୟତରେ ବି ଏସବୁ କାମ ହେବ। ଏବେ ନେକ୍ସଟ 15-20 ଦିନରେ ଗୋଟେ ଗ୍ରାମ ସଭା କରିକି ଲୋକମାନେ ପ୍ରୋଜେକ୍ଟରେ ଚୟନ କରିବେ।
ଆମ ଜିଲ୍ଲାରେ ରହିଛି 310ଟି ପଞ୍ଚାୟତ।
ସେଟା ପିଏସ୍ରେ ଆଣ୍ଡ ଜିଲ୍ଲା ଲେଭେଲରେ ସାଙ୍କସନ୍ ହେଇକି ଆପ୍ରୁଭାଲ ପାଇଁ, ଫାଇନାଲ ଆପ୍ରୁଭାଲ ପାଇଁ ଷ୍ଟେଟ୍ ପାଖରେ ଯିବ।
ରାଜ୍ୟ ସରକାର ବର୍ଷକୁ 1000 କୋଟି ଟଙ୍କାର ବ୍ୟୟବରାଦ କରୁଛନ୍ତି ଏହି ଯୋଜନାରେ।
ମୁଁ ଆଶା କରୁଛି କି ଏ ସ୍କିମ୍ ପରେ ଆମର ଗ୍ରାମାଞ୍ଚଳ ଏରିଆର ବିକାଶ ହେବ। Thank you.
ଆପଣମାନେ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ
ହଁ, ଇଏ ସବୁ ଯୋଉ ପ୍ରୋଜେକ୍ଟ ଅଛି ଏଟା ଲୋକ ନିଜେ ଚୟନ କରିବେ। ଲୋକଙ୍କ କ'ଣ ଡିମାଣ୍ଡ ଅଛି, ଗୋଟେ ଗ୍ରାମ ସଭା ମିଟିଂ ହବ, ସେଠି ଆମେ ଡିସ୍କସନ କରିବୁ और ଅଲଗା ଅଲଗା ପ୍ରପୋଜାଲ ଆସିବ और ସେଠୁ ଫାଇନାଲି ଯେତିକି ଟଙ୍କା ଆସିବ ସେଟା ଲୋକ ଡିସାଇଡ କରିବେ।
ରାଜ୍ୟସ୍ତରୀୟ ଏହି ଲଞ୍ଚିଂ ପ୍ରୋଗ୍ରାମର ଉତ୍ସବ ସ୍ଥାନରେ ପଦାର୍ପଣ କରୁଛନ୍ତି।
ଠିକ।
ସେ ଗାଁର ଯେନ୍ ବିକଶିତ ଓଡ଼ିଶା ଲାଗି 5000 କୋଟିର ଯେନ୍ ଆୟୋଜନ କରିଛନ୍, ସେଥିଲାଗି କେତେ ଜଣ ଆମର ଯେନ୍ ଓଡ଼ିଶା ମାନେ ସବୁ ଉପକୃତ ହେବେ, ଆର୍ ସେମାନଙ୍କ ଲାଗି ଆମେ ବି କିଛି ଉପକୃତ ହେବୁ, ଆର୍ ଓଡ଼ିଶାର ନର ନାରୀଙ୍କ ଭିତରେ ସମସ୍ତଙ୍କ ଭିତରେ ଉପକୃତ।
ଆଜି ସେ ଧର୍ମପଦର ଭୂମିକା ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧା ପାଇଁ ପାଳନ କରିଛନ୍ତି। ସେ ଧର୍ମପଦ ହେଇରହିବ ଖୋର୍ଦ୍ଧାବାସୀଙ୍କ ପାଇଁ। ଆଗାମୀ ଦିନରେ ଖୋର୍ଦ୍ଧା ତାଙ୍କର ସବୁଠୁ ବଡ଼ ଶକ୍ତି କେନ୍ଦ୍ର ହେବ।
ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟି କୋଟି ନମସ୍କାର।
ଖୋର୍ଦ୍ଧା ଜିଲ୍ଲା ତାଙ୍କୁ ଶକ୍ତି।
ଗାଁର ବିକାଶ ହେବା, ଦେଶର ବିକାଶ ହେବା, ସେଥିଲାଗି ଉନ୍ନତି ସମସ୍ତେ ହେଇପାରିବେ, ସେଥିପାଇଁ ବେନିଫିଟ୍ ପାଇପାରିବେ।
ଆଗାମୀ ଦିନରେ ଗେରୁଆ ଘେରି ହେଇଯିବ ଖୋର୍ଦ୍ଧା ଜିଲ୍ଲାରେ। ଆଜି ମୁଁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛେ, ଆଗାମୀ ଦିନରେ ପ୍ରତ୍ୟେକ ଗାଁରେ ଇଏ।
ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ଯେନ୍ ଆୟୋଜନ କରିଛନ୍ତି ସେଥିଲାଗି ଅଶେଷ ଅନେକ ଓଡ଼ିଶା ବି ଉପକୃତ ହୋଇପାରିବେ।
ପରସେଣ୍ଟ ପପୁଲେସନ ଗ୍ରାମ ପଞ୍ଚାୟତ और ଗାଁରେ ରହୁଛନ୍ତି। ତ ଯଦି ଗାଁର ବିକାଶ ହେବ, ଗ୍ରାମ ପଞ୍ଚାୟତର ବିକାଶ ହେବ, ଦେନ୍ ଓନ୍ଲି ଆମର କଳାହାଣ୍ଡିର ବିକାଶ ହେଇପାରିବ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି କି ଗୋଟେ ନୂଆ ଯୁଗାନ୍ତକାରୀ ସ୍କିମ୍ ଲଞ୍ଚ କରିଛନ୍ତି, ବିକଶିତ ଗାଁ ବିକଶିତ ଓଡ଼ିଶା। ଯେମିତି ସିଡିଓ ମହାଶୟ କହିଲେ, ଏ ସ୍କିମ୍ରେ ଗ୍ରାମ ପଞ୍ଚାୟତର ଡେଭଲପମେଣ୍ଟ ହେବା ପାଇଁ ଗୁଡ଼ାଏ ଟଙ୍କା ଦିଆଯିବ। ପଲ୍ଲୀ ସଭା, ଗ୍ରାମ ସଭା କରିକେ ଲୋକମାନେ କ'ଣ ପ୍ରୋଜେକ୍ଟ ଚାହୁଁଛନ୍ତି, ଲୋକମାନଙ୍କ ଡିମାଣ୍ଡ କ'ଣ ଅଛି, ସେ ସବୁ ପ୍ରୋଜେକ୍ଟ ସେଠି ରଖାଯିବ। ଆଉ ନେକ୍ସଟ 6 ମାସ 8 ମାସରେ ସେ ପ୍ରୋଜେକ୍ଟ କେମିତି କାମରେ ଲାଗିବ ଓ ଲୋକମାନେ ସେଟାକୁ ଉପଭୋଗ କରିପାରିବେ, ଏଥିପାଇଁ ଏ ସବୁ ଏ ସ୍କିମ୍ର ମାନେ ଲଞ୍ଚ କରାହେଇଛି। ମୁଁ ଆଶା କରୁଛି କି କଳାହାଣ୍ଡିର ଯୋଉ ଆମର ଗ୍ରାମ ପଞ୍ଚାୟତର ଯୋଉ ରିପ୍ରେଜେଣ୍ଟେଟିଭ ଅଛନ୍ତି, ସେ ସବୁ ଏଇଠି ଆକ୍ଟିଭଲି ପାର୍ଟିସିପେଟ କରିବେ।